ମତେ ତମେ କହି ପଚାରି।
ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ମହାଦେବ। ଓಂ ବିବନ୍ଧନାଂ ମୃତ୍ୟୁର୍ମୁଖୀ ମାମୃତାତ୍। ହରି ଓಂ ନମଃ ଶିବାୟ।
ତେବେ ଯେଉଁ ସକାଳ ବେଳା ବାବାଙ୍କ ଦର୍ଶନ କଲେ, କ'ଣ କେମିତି କୃପା ଲାଭ ହେଲା? କେମିତି ଦର୍ଶନ କରି କୃପା ଲାଭ କଲେ?
ମହାପ୍ରଭୁ ବାବା ଆଖଣ୍ଡଳମଣି ସମସ୍ତଙ୍କର ଗୁଣ ଗୁଣାତୀତ। ସେ ହେଉଛନ୍ତି ଆମର ଇଷ୍ଟ ଦେବତା ମହାପ୍ରଭୁ ଆଖଣ୍ଡଳମଣି। ଆଖଣ୍ଡଳମଣିଙ୍କର ଆଜି ସକାଳୁ ସକାଳୁ, ରବିବାର ଆଜି, ମୋର ଏଇଠି ପାଖରେ ପାର୍ଟି ଅଛି, ତେଣୁ ସକାଳୁ ସକାଳୁ ସ୍ନାନ ସାରି ଆମେ ସସ୍ତ୍ରୀକ ଆସିଥିଲୁ ଏଠି ମହାପ୍ରଭୁଙ୍କର ଦର୍ଶନ ସହିତ ଜଳଧାର ଏବଂ ତା ସହିତ ଘର୍ଷଣ ଏମିତି ମଧ୍ୟ ହେଇସାରିବା ପରେ, ପୂଜା ଅର୍ଚ୍ଚନା କରିସାରିବା ପରେ ବହୁତ ଶାନ୍ତି ଅନୁଭବ କରୁଛି। ସେ ଅନୁଭବଟା କେବେ କହିହେବନି, ଯେଉଁଟାକି ଯଦି ଆପଣ ନିଜେ ଅଙ୍ଗେ ଯେତେବେଳେ ନିଭେଇବେ ମହାପ୍ରଭୁଙ୍କର ସୁପ୍ରଭାତରେ ଦର୍ଶନ କରିବା ସମୟରେ। କାହିଁକି ନା ଯେତେବେଳେ ସେ ଚାରିଦଣ୍ଡ ରୁହନ୍ତି ମହାଦେବ, ଦେବଦେବ ମହାଦେବ ଏଠି ଚାରିଦଣ୍ଡ ପରେ ତାପରେ ସେ କୈଳାସକୁ ଯାଆନ୍ତି। ତେଣୁ ଏ ସକାଳୁ ସକାଳୁ ମହାଦେବଙ୍କର ଦର୍ଶନ କରିବାର ନିହାତି ତାର ନିଆରା ଲାଗିବ। ଆଉ ଯଦି ଆପଣଙ୍କ ମନରେ କିଛି ଦୁଃଖ ଅଛି, କିଛି ସୁଖ ବି ଅଛି, ତେଣୁ ଦୁଃଖ ସୁଖର ସାଥୀ ହେଉଛନ୍ତି ସିଏ। ଦୁଃଖ କହିଲେ ଆମେ ତାଙ୍କୁ ହିଁ ଜଣେଇବା, ତାଙ୍କ ଦେହ ପା କେମିତି ଅଛି ତାଙ୍କୁ ପଚାରିବା ଏବଂ ସୁଖ କଥା ମଧ୍ୟ ତାଙ୍କରି ପାଖରେ ବଖାଣିବା। ଦେଖିବେ, ଶାନ୍ତି ହିଁ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଦା ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହର ହର ମହାଦେବ। ନିହାତି ଆସିବେ, ପାଦୁକ ପାଇବେ।
ତ ସକାଳୁ ତଥାପି ବାବାଙ୍କର ମହିମା, ଯେଉଁ ବାବାଙ୍କର ପାଦୁକା ପାଣି ଅଛି, ଯେଉଁ ଘର୍ଷଣର ମହିମା ଅଛି, କ'ଣ କହିବେ ବାବାଙ୍କ ଘର୍ଷଣ ମହିମା ବିଷୟରେ?
ଯଦି ଆପଣଙ୍କର କୌଣସି ଇଣ୍ଟରନାଲ୍ ଅର୍ଗାନର କିଛି ପ୍ରୋବ୍ଲେମ୍ ହେଇଥାଏ, ଆପଣ ଚିକିତ୍ସା ତ କରେଇବେ ଡକ୍ଟରଙ୍କ ଦ୍ୱାରା। ତା ସହିତ ଆମର ଏଠି ଗୋଟେ କିମ୍ବଦନ୍ତୀ ରହିଛି, ଯଦି ମହାପ୍ରଭୁଙ୍କର ପାଦୁକା ପାନ କରାଯାଏ ତାହେଲେ ଷ୍ଟମାକ୍ ହେଉଛି ଆମର ଯୁଧିଷ୍ଠିର, ଆମର ହାର୍ଟ ହେଉଛନ୍ତି କର୍ଣ୍ଣ, ଲଙ୍ଗସ୍ ହେଉଛନ୍ତି ଭୀମ, କିଡ଼ନୀ ହେଉଛି ନକୁଳ, ଲିଭର ହେଉଛନ୍ତି ସହଦେବ। ତେଣୁ ଇଏ ହେଲେ ପଞ୍ଚ ପାଣ୍ଡବ। ଏ ପଞ୍ଚ ପାଣ୍ଡବ, ଇଏ ଅର୍ଗାନ, ଇଏ ହେଉଛି ଆମର ଶରୀର ଭିତରେ ସବୁଠାରୁ ଯୁଧିଷ୍ଠିର ଯଦି ସୁସ୍ଥ ରହିବେ, ଯୁଧିଷ୍ଠିର କିଏ ମୁଁ କହିଲି ମୋ ଭାଷାରେ ଆପଣଙ୍କୁ ଷ୍ଟମାକ୍। ତେଣୁ ଷ୍ଟମାକ୍ ଯଦି ଠିକ୍ ରହିବ ତାହେଲେ ଇଣ୍ଟରନାଲ୍ ଅର୍ଗାନ ସବୁଟା ତନ୍ଦୁରୁସ୍ତ ରହିବ। ଷ୍ଟମାକ୍ କେମିତି ଭଲ ରହିବ? ତେଣୁ ଆପଣ ଯେତେବେଳେ କିଛି ବି ପ୍ରୋବ୍ଲେମ୍ ରହୁଛି, ହାଇପୋ ଏସିଡ଼ିଟି, କଲିକ୍ କିମ୍ବା ଅଲସର, ଏସବୁ ରୋଗରେ ଯଦି ବି ପୀଡ଼ିତ ହେଉଥାନ୍ତି, ତାହେଲେ ମହାପ୍ରଭୁଙ୍କର ଯେଉଁ ପାଦୁକା ଅଛି ତାକୁ ଯଦି ଆପଣ ନିୟମିତ ସେବନ କରିବେ 21 ଦିନ ପର୍ଯ୍ୟନ୍ତ, ତାହେଲେ ଆରୋଗ୍ୟ ଲାଭ କରିବେ ବୋଲିକି ଏଠିକାର କିମ୍ବଦନ୍ତୀ କହୁଛି। ତା ଛଡ଼ା ଆକୁ ସେବନ କରିବା ଦ୍ୱାରା ଶରୀରର ସମସ୍ତ ଯାବତୀୟ ରୋଗ ଲାଘବ ହୁଏ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ମହିମା। ସେଇଥିପାଇଁ ଇଏ ଆଖଣ୍ଡଳମଣି। ଜୟ ହର ହର ମହାଦେବ। ସମସ୍ତେ ସମସ୍ତଙ୍କର ୱାଣ୍ଟିଂ ଥାଏ, କିନ୍ତୁ ମୋ ଭାଷାରେ ମୁଁ କହିବି, ଆମେ ସୁଖରେ ବି ତାଙ୍କୁ ଜଣେଇବା ଏବଂ ଦୁଃଖରେ ମଧ୍ୟ ତାଙ୍କରି ସହିତ ରହିବା। ସୁଖ ଦୁଃଖର ସାଥୀ ହେଉଛନ୍ତି ସିଏ। ଯେଉଁମାନେ କୃପା ପାଇଛନ୍ତି, ଯେଉଁମାନେ ତାଙ୍କର ମନସ୍କାମନା ପୂରଣ ହେଇଛି, ସେମାନେ ତ ନିୟମିତ ଆସୁଛନ୍ତି। କିନ୍ତୁ ଯେଉଁମାନଙ୍କର ରହିଛି, ଯେଉଁମାନେ ନାସ୍ତିକ, ଯେଉଁମାନେ କୁହନ୍ତି କ'ଣ ଦେବଦେବ ମହାଦେବ କିଏ ସେ, କ'ଣ ଘଟଣା, ଏଇଭଳି ଲୋକମାନଙ୍କ ପାଇଁ ମୋର ଗୋଟିଏ ଲାଇନ୍ ଦେଖି, ବିଶ୍ୱାସ ମୂଳେ ହିଁ ଏ ଜଗତ। ମନରେ ବିଶ୍ୱାସ ରଖନ୍ତୁ, ଭରସା ଆସିବ ଦେଲେ ଆପଣ ମହାପ୍ରଭୁଙ୍କର କୃପା ନିଶ୍ଚୟ ପାଇବେ। ହର ହର ମହାଦେବ।